ମହଙ୍ଗା ହେବା Jio mobile recharge। Reliance Jio company ତରଫନୁ ଭିନ୍ ଭିନ୍ ରିଚାର୍ଜ ପ୍ଲାନ୍ର ଦାମକେ ବଢ଼ାବାର ଲାଗି ନିଷ୍ପତ୍ତି ନିଆଯାଇଛି। ଜିଓ ଟାରିଫ ବଢ଼ାବା ବୋଲି ଘୋଷଣା କରିଛି। ନୂଆ ନିୟମ ଜୁଲାଇ 3ନୁ ଲାଗୁ ହେବା। ଲୋକମାନେ ଅଧିକ ଟଙ୍କା ଦେଇକରି ସେମାନଙ୍କର ମୋବାଇଲ ରିଚାର୍ଜ କରବେ। ମନୋଜ ଆହୁଜା ହେଲେ ଓଡ଼ିଶାର 45ତମ ନୂଆ ମୁଖ୍ୟ ଶାସନ ସଚିବ। ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଥିବାର ପ୍ରଦୀପ ଜେନାଙ୍କୁ ଆଇବା 30 ତାରିଖନେ ଅବସର ଲାଗି ଅନୁମତି ଦେଇଛନ୍ ରାଜ୍ୟ ସରକାର। ଆହୁଜା ଓଡ଼ିଶାକେ ଆଇବାର ପହେଲାନୁ କେନ୍ଦ୍ର ସରକାରଙ୍କର କୃଷି ଆର୍ କୃଷକ ସଶକ୍ତିକରଣ ବିଭାଗର ନିର୍ଦ୍ଦେଶକ ଭାବେ କାମ କରୁଥିଲେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ପୁରୀକେ ଚାଲବା 315ଟା ସ୍ୱତନ୍ତ୍ର ଟ୍ରେନ୍। ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ଆଲୋଚନା ପରେ ଟ୍ରେନ୍ ଚଳାଚଳ ନେଇକରି ସୂଚନା ଦେଇଛନ୍ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 88 ବର୍ଷର ରେକର୍ଡ ଭାଙ୍ଗଲା ଦିଲ୍ଲୀର ବର୍ଷା। ବର୍ଷା ପାନି ଭାସୁଛେ ରାଜଧାନୀ ଦିଲ୍ଲୀ। 24 ଘଣ୍ଟା ଭିତରେ ଦିଲ୍ଲୀନେ 288 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯେନ୍ଟାକି ଗଲା 88 ବର୍ଷର ରେକର୍ଡ ଭାଙ୍ଗିଛେ ବୋଲି କୁହାଯାଉଛି। ବଙ୍ଗୋପସାଗରନେ ସକ୍ରିୟ ରହିଛେ ଘୂର୍ଣ୍ଣିବଳୟ। ଆଉ 3 ଦିନ ଧରିକରି ଜୋରଦାର ବର୍ଷା ସମ୍ଭାବନା ରହିଛି। ଇଥିର୍ଲାଗି ଜଗତସିଂହପୁର, କେନ୍ଦ୍ରାପଡ଼ା ଆର୍ ଭଦ୍ରକ ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷାନେ ଭିଜୁଛେ ପଶ୍ଚିମ ଓଡ଼ିଶା। ସାରା ରାଜ୍ୟକେ ମୌସୁମୀ ଛୁଇଁଲା ପରେ ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜିଲ୍ଲାନେ ଲାଗି ରହିଛେ ଝିପିର ଝାପର ବର୍ଷା। ଇ ବର୍ଷା ଆଉ 3 ଦିନ ଧରି ଲାଗି ରହିବା ବୋଲି ପୂର୍ବାନୁମାନ କରିଛେ ପାଣିପାଗ ବିଭାଗ। 10 ବରଷ ପରେ ବିଶ୍ୱକପ୍ ଫାଇନାଲକେ ଯାଇଛେ ଟିମ୍ ଇଣ୍ଡିଆ। ଶେଷ ଥର 2014ନେ ଫାଇନାଲ ଖେଲିଥିଲା ଟିମ୍ ଇଣ୍ଡିଆ। ଆବାକାଏଲ ଟି20 ବିଶ୍ୱକପ୍ ଟାଇଟେଲ ଲାଗି ଲଢ଼ବେ ଭାରତ ଆର୍ ଦକ୍ଷିଣ ଆଫ୍ରିକା।